ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୋର ବର୍ତ୍ତମାନ ଫେସବୁକ୍ରେ ଫାଷ୍ଟ ପେମେଣ୍ଟ ଆସିସାରିଛି। ଇଏ ହେଲା ମୋର ID, cleanser boy Akshay. ତ ଆସନ୍ତୁ, ଆପଣମାନଙ୍କୁ ମୋର ID ବା ଟ୍ରାଞ୍ଜାକ୍ସନ୍ଟା ଆପଣମାନଙ୍କୁ ମୁଁ ଦେଖେଇବି, ପେ ଆଉଟ୍ ଆକାଉଣ୍ଟଟା ପୁରା। ଦେଖନ୍ତୁ, ମୋର ଆକାଉଣ୍ଟ ପ୍ରଫେସନାଲ୍ ଡାସବୋର୍ଡ଼କୁ ଯାଇକିରି ଆପଣ ମୋର transaction history, pay out account ଗଲେ ଟ୍ରାଞ୍ଜାକ୍ସନ୍ରେ ଦେଖନ୍ତୁ, ମୋର ଏତିକି ସବୁ ବର୍ତ୍ତମାନ ପ୍ରୋସେସ୍ରେ ଚାଲିଛି, ସବୁ ପ୍ରୋସେସ୍ ଚାଲିଛି ଆଉ ବାକି ସବୁ ପେଡ଼୍ ହେଇସାରିଛି। ତ ଇଏ ଲାଷ୍ଟକୁ ପୁରା ଅଛି, ଯେଉଁଟା ମୋର ଟ୍ରାଞ୍ଜାକ୍ସନ୍ ହେଇଛି ମୋର ଆକାଉଣ୍ଟକୁ। ଦେଖନ୍ତୁ, ମୋର ପୁରା ଡିଟେଲ୍ସ $104 ହେଇଥିଲା, ସେଣ୍ଡ ହେଇଥିଲା ଜୁନ୍ 25ରେ। ଜୁନ୍ 25ରେ ସେଣ୍ଡ ହେଇଥିଲା, ମୋ ଆକାଉଣ୍ଟକୁ ଆସିଥିଲା 7 ଦିନ ପରେ। ଏଇଟା ଦେଖନ୍ତୁ, ଲେଖା ହେଇଛି ମୋର transaction ID, pay out payment ID ହେଲା ମୋର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କର ଆକାଉଣ୍ଟ ନମ୍ବର ବି ଦେଇଥିଲି, ଆସିଛି ହେରି। ତ ଏତିକି ସବୁ ଯେତିକି ଆର୍ନିଂ ହେଇଥିଲା ମୋର ଗୋଟେ ସେଇ ମାସରେ, ମୋର ଯେତିକି ହେଇଥିଲା ସବୁ ଆର୍ନିଂ ସବୁ ତା'ର ହିଷ୍ଟ୍ରି ଏଇଟା। ତ ଏଇ ହିଷ୍ଟ୍ରି ଅନୁସାରେ ପୁରା ମୋର ଆସିଥିଲା। ମୁଁ ଆଗରୁ ଆକାଉଣ୍ଟ ନମ୍ବର ଦେଇସାରିଥିଲି, ମୋର ପ୍ରୋସେସ୍ ହେଇଥିଲା, ତାପରେ ପେ ଆଉଟ୍ ହେଇଥିଲା ଜୁନ୍ 25ରେ। ବାକି 7 ଦିନ, ମାନେ 7 ଦିନ ଗ୍ୟାପ୍ରେ ଯେଉଁଟାକି ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା ପଇସାଟା, ମାନେ ଇଣ୍ଡିଆନ୍ କରେନ୍ସି ହେବା ପାଇଁ 7 ଦିନ ଲାଗିଥିଲା, ଯେଉଁଟା ହେଇଗଲାଣି। ଆଜି ପର୍ଯ୍ୟନ୍ତ ଭିଡ଼ିଓଟା ବନେଇ ପାରୁନଥିଲି, କିଛିଟା କାମ ଥିବା ଲାଗି ବନେଇ ହେଉନଥିଲା। ସମସ୍ତେ ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ ଭିଡ଼ିଓ ବନାନ୍ତି, ମାନେ ଭାବନ୍ତି ସମସ୍ତଙ୍କୁ ପଇସା ମିଳୁଛି କି ନାହିଁ ଭାବି କିଛି ଲୋକ ୟୁଟ୍ୟୁବ୍, ଫେସବୁକ୍ ସବୁ ବନ୍ଦ ବି କରିଦିଅନ୍ତି। ତ ଏମିତି କିଛି ବି କରନ୍ତୁନି, କାହିଁକିନା ୟୁଟ୍ୟୁବରୁ ଆଉ ଫେସବୁକ୍ରୁ ପଇସା ମିଳେ। ଭଲ ଭିଡ଼ିଓ ସବୁବେଳେ ବନାନ୍ତୁ, ବଢ଼ିଆ ପଇସା ବି ମିଳେ। ଆପଣ ଯଦି ରିଲ୍ସ ବନାଉଛନ୍ତି, ତାହେଲେ କମ୍ ସେ କମ୍ ଗୋଟେ 15 କି 17 ମିଲିୟନ୍ ଗଲେ ଆପଣଙ୍କର $100 କମ୍ପ୍ଲିଟ୍ ହୁଏ। ଆଉ ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଭଲ ପଇସା ମିଳେ। ଲଙ୍ଗ୍ ଭିଡ଼ିଓରୁ ବହୁତ ବଢ଼ିଆ ପଇସା ମିଳେ। ସବୁବେଳେ ନିଜ ଭଏସ୍ର ଭିଡ଼ିଓ ପକାନ୍ତୁ, କୌଣସି କପିରାଇଟ୍ର ପକାନ୍ତୁ ନାହିଁ। ମାନେ ଅନ୍ୟ କୌଣସି ଭିଡ଼ିଓ ଆଣିକିରି ଡାଉନଲୋଡ଼୍ କରିକି ପୁଣି ଅପଲୋଡ଼୍ କରିଦିଅନ୍ତୁ, ସେମିତି କିଛି ଭୁଲ କରନ୍ତୁନି। କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦିଅନ୍ତୁନି, କାହିଁକିନା ସେଗୁଡ଼ାରେ ବି କପିରାଇଟ୍ ଲାଗିଥାଉଛି। ଯାହା କିଛି କରୁଛନ୍ତି, ନିଜର ଭଏସ୍ରୁ ହିଁ କରନ୍ତୁ, ଯେଉଁଟାକି ଆପଣଙ୍କର ମାନେ ଚ୍ୟାନେଲ୍କୁ, ଆପଣଙ୍କର ID କେବେ ହେଲେ ବି କିଏ ବି ଷ୍ଟ୍ରାଇକ୍ ଦେଇପାରିବେନି, ଆପଣଙ୍କ ଚ୍ୟାନେଲ୍ କେବେ ବି ହ୍ୟାକ୍ ବି ହେଇପାରିବନି। ତ ନିଜେ ହିଁ ସବୁ କିଛି ବନାନ୍ତୁ। ଏତିକି କହୁଛି, ଆପଣ ଯେଉଁ ଭିଡ଼ିଓ ବନାନ୍ତୁ, କେବେ ବି ଭିଡ଼ିଓରେ ନେଗ୍ଲେକ୍ଟ କରନ୍ତୁନି। ପଇସା ମିଳେ, ଧୈର୍ଯ୍ୟ ଧରନ୍ତୁ। ରହିଲି, ନମସ୍କାର।